ପୁରୀରେ ଧନୁଆ ନଦୀ ଆଣିଛି ଦୁଃଖ। ବନ୍ୟା ପାଣିରେ ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର 11ଟି ଗାଁ ପ୍ରଭାବିତ ହୋଇଛି। ଏକର ଏକର ଧାନ ଫସଲ ପାଣିରେ ବୁଡ଼ି ରହିଛି। ରାସ୍ତାଘାଟ, ନଳକୂଅ ମଧ୍ୟ ବୁଡ଼ି ଯାଇଛି। ଏ ଗାଁଗୁଡ଼ିକ ଭିତରେ ଭୂତପଡ଼ା ଗାଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଗାଁଟି ବନ୍ୟା ପାଣିରେ ବୁଡ଼ି ଯାଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ଦୁର୍ଦିନ ଭିତରେ ଭୂତପଡ଼ା ଗାଁରେ ପହଞ୍ଚି ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଛି କନକ ନ୍ୟୁଜ୍।
ବନ୍ୟାର ପରିସ୍ଥିତି ଏଭଳି ସଙ୍ଗୀନ ହେଇଛି, ଯଦି କହିବା ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା କହିବା, ବିଭିନ୍ନ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାମନାଳ ପଞ୍ଚାୟତର ଭୂତୁପଦା ଗାଁ ଯଦି କହିବା, ସେ ଗାଁ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି ଏବଂ ବାହାରୁ ଭିତରକୁ କଥା ହୁଅନ୍ତୁ କିମ୍ବା ଗାଁ ଭିତରୁ ବାହାରକୁ ଯିବା ପାଇଁ ହେଲେ ଆରମ୍ଭ କରିଥାନ୍ତି ଡଙ୍ଗା ଯାତ୍ରା, କାରଣ ପ୍ରତ୍ୟେକ କ୍ଷେତ୍ରରେ ଡଙ୍ଗା ଆବଶ୍ୟକ। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଥିବା ଏହି ଗାଁ ଏବେ କିଭଳି ରହିଛି ପରିସ୍ଥିତି, ଆମେ ରାତି ଅଧରେ ପହଞ୍ଚିଥିଲୁ ଗାଁ ଭିତରେ, ଡଙ୍ଗା ମାଧ୍ୟମରେ ପହଞ୍ଚି ପରଖିବା ପାଇଁ ଚେଷ୍ଟା କରିଥିଲୁ କିଭଳି ଭାବରେ ରହିଛନ୍ତି ବନ୍ୟା ବିପନ୍ନିତ ଲୋକମାନେ। ଡଙ୍ଗାରେ ଆସି ଆମେ ପହଞ୍ଚିଛୁ ବର୍ତ୍ତମାନ ଭୂତୁପଦା ଗାଁ ଭିତରେ ଏବଂ ଦେଖିବା ପହଞ୍ଚୁ ପହଞ୍ଚୁ ଗୋଟିଏ ଘର ଆମ ସାମ୍ନାକୁ ଆସିଥିଲା। ଘରର ଭିତରେ ଦେଖୁଥିବେ କୋଉଭଳି ଭାବରେ ପାଣି ଏବଂ ଆମକୁ ପରିଣତି ପରିମାଣ ଯଦି କହିବା ପାଣିର ଯୋଉ ପାଣି ସମସ୍ୟା ଏବେ କ'ଣ ରହିଛି, ଗାଁର ସ୍ଥିତି କଥା?
ଗାଁର ପରିସ୍ଥିତି ପୁରା ଜଟିଳ ଅବସ୍ଥାରେ ଅଛି। ଆଜିକି 4 ଦିନ ହେଇଗଲା, ଇଏ ଗାଁରୁ କୌଣସି ଲୋକ ଝାଡ଼ା ପାଣି, କୌଣସି ଔଷଧପତ୍ର ଆଉ ସଉଦାପତ୍ର ଖାଇବା ପାଇଁ ହେଲେ କୌଣସି ସୁବିଧା ନାହିଁ।
ପ୍ରଶାସନିକ ଅଧିକାରୀ କାହିଁକି ଆ ଉପରେ ଦୃଷ୍ଟି ଦେଉନାହାନ୍ତି?
ପ୍ରଶାସନିକ ଅଧିକାରୀ ଯେହେତୁ ଏଇଟା ବନ୍ୟା ଅଞ୍ଚଳ, ତେଣୁ ବାର ବାର ସବୁବେଳେ ଏଇ ବନ୍ୟା ସହିତ ଆମେ ଆକ୍ୱେଣ୍ଟେଡ଼ ଆଜ୍ଞା ହେଇଗଲାଣୁ। ଯେତେ ସାଧାରଣ ଲୋକଙ୍କ ପାଇଁ କଥା କହିଲେ ସବୁବେଳେ ଏଇ ଲୋକଙ୍କର ଅଭିଯୋଗ ଥାଏ ଯେ ବନ୍ୟା କଥା, ଭୂତପଦା ଗାଁ କଥା। ଖାଲି ଭୂତପଦା ଗାଁ ନୁହଁ, ବାମନାଳ ଗ୍ରାମ ପଞ୍ଚାୟତର ବୋଧେ ଗୋଟେ ଯୋଡ଼େ ୱାର୍ଡ଼କୁ ଛାଡ଼ିଦେଲେ ଆଉ ସମସ୍ତ ୱାର୍ଡ଼ ଏଇଭଳି ପାଣିରେ ଆଫେକ୍ଟେଡ଼ ଏବଂ ଘରେ ଘରେ ଲୋକଙ୍କର ପାଣି ବସି ଘରେ ଲୋକଙ୍କ ରୋଷେଇ ହେଇପାରୁନି, ଖାଇବା ଗଣ୍ଡେ ଶାନ୍ତିରେ ଲୋକ ଖାଇପାରୁନାହାନ୍ତି। ଗାଈ ଗୋରୁ ନେଇକି ଲୋକ ମଧ୍ୟ ନାଳ ମଧ୍ୟରେ ଆଶ୍ରୟ ନେଇଛନ୍ତି, ସ୍କୁଲ ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି।
କ'ଣ କ'ଣ ବୁଡ଼ିକିରି ସବୁ ରହିଛି?
ଖଟ ଫଟ ସବୁ ଉଡ଼ିକି ରହିଛି, ଧାନ ଅଖା ସହ ଚାଉଳ ଅଖା ସବୁ।
ରୋଷେଇବାସ କେମିତି କରୁଛନ୍ତି?
ରୋଷେଇବାସ ସେଇ ପଟାରେ ବସିକିରି କରୁଛି। ଆଉ
ପିଲା ଛୁଆ?
ପିଲା ଛୁଆ ସବୁ ଛାତ ଉପରେ ତମ୍ବୁ ଟାଣିକି ଶୋଇଛନ୍ତି।
ସିଧାସଳଖ ଦେଖୁଥିବେ, ଇଏ ହେଉଛି ଧାନର ଅଖା। ଦେଖୁଥିବେ ପାଣି ପାଖାପାଖି ଗୋଟେ ଫୁଟରୁ ଅଧିକ ରହିବ ପାଣି ରହିଛି ଏବଂ ଧାନ ଅଖାର ଅବସ୍ଥା ଦେଖୁଥିବେ। ପ୍ରତ୍ୟେକ ଘରର କଥା ଦେଖନ୍ତୁ, ଘର ମଧ୍ୟରେ ମଧ୍ୟ ପାଣି ରହିକି ରହିଛି ଏବଂ ଏଇ ଯୋଉ ରହିଛି ଦେଖନ୍ତୁ, ଇଏ ହେଲା ଖଟ, ଆରି ଉପରେ ହିଁ ରୋଷେଇ ଚାଲିଛି। ଏବଂ ଯୋଉ ରୋଷେଇ ଶାଳ କଥା ଯଦି କହିବା, ରୋଷେଇ ଭିତରର କଥା ଯଦି କହିବା ଆଜ୍ଞା, ସେଠି ମଧ୍ୟ ପାଣି ପାଣି ପାଣି, ସବୁଠି ପାଣି। ଏବଂ ଯାହା କହୁଥିଲେ ଦେଖୁଥିବେ, ରୋଷେଇ ଯୋଉଠି କରାଯାଉଛି ସେଠି ପାଣି, ଘର ଭିତରେ ପାଣି, ବାହାରେ ପାଣି ଏବଂ ଆଶ୍ରୟ ନେଇଛନ୍ତି ଛାତ ଉପରେ। ଘର ଭିତରେ ଗାଡ଼ିର ମଧ୍ୟ ଦେଖୁଥିବେ କୋଉଭଳି ଭାବରେ ପାଣି ଭିତରେ ରହିଛନ୍ତି ଏବଂ ତା ଭିତରେ ଜଣେ ବୋଧେ ଦେହ ଭଲ ନାହିଁ, ସେ ଶୋଇଛନ୍ତି ଏଠି। ଏଇନେ ସ୍କୁଲ କଲେଜ ସବୁ ବନ୍ଦ, ପାଠ ପଢାର କେମିତି କ'ଣ ରହୁଛି?
ପାଠ ପଢ଼ା ବହୁତ ଅସୁବିଧା ହେଉଛି ଆଉ ଅନଲାଇନରେ ପାଠ ପଢ଼ା ହେଉଛି, ସେମିତି ଅଛନ୍ତି ସେମିତି।
ଅନଲାଇନରେ ପାଠ ପଢା ହଉଛି, ଏଠି ସୁବିଧା ରହୁଛି?
ନା, ସୁବିଧା କିଛି ସେମିତି କିଛି ନାହିଁ।
ପ୍ରତ୍ୟେକ ବର୍ଷ ଯେତେବେଳେ ଧନୁଆରେ ପାଣି ଆସେ, ଧନୁଆ ନଦୀର ପାଣି ଆସିଲେ, କାରଣ ଧନୁଆର ନଦୀର ବନ୍ଧ ନଥାଏ ଏବଂ ଓଭର ପାଣି ଯେତେବେଳେ ଆସେ ଉଭୟ ପାର୍ଶ୍ୱକୁ ମାଡ଼ି ଚାଲେ ଏବଂ ତାର ପ୍ରଭାବରେ ଆଖପାଖ ପ୍ରତ୍ୟେକ ଗାଁ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯାହା ସୂଚନା ଅଛି, ପାଖାପାଖି 8ଟି ପଞ୍ଚାୟତର ବହୁତ ଗୁଡ଼ାଏ ଗାଁ ସବୁ ଏଇଭଳି ସମସ୍ୟା ଭିତରେ ରହିଛି ଏବଂ ଅନେକ ଗାଁ ଏବେ ମଧ୍ୟ ଜଳଘେରରେ ରହିଛି। ଦେଖୁଥିବେ ଏ ଯୋଉ ଘଟଣା ଆଜ୍ଞା, ଯଦି କ'ଣ କହିବା, ଯଦି ରାତି ଅଧରେ କିଛି ଗୋଟେ ସମସ୍ୟା ହୁଏ, ମେଡିକାଲ ଯିବା ପାଇଁ ହୁଏ କି କୌଣସି ପ୍ରକାର ଗୋଟେ ଅସୁବିଧା ହୁଏ, ତାହେଲେ ବାହାରକୁ ଯିବା ପାଇଁ କ'ଣ ବିକଳ୍ପ ରଖିଛନ୍ତି?
ଡଙ୍ଗା ଆଜ୍ଞା, ଡଙ୍ଗା ଆଉ ଡଙ୍ଗା ଛଡ଼ା ଆଉ କିଛି ନାହିଁ ଆଉ ଏଠି। ଆଉ
ପ୍ରତିନିଧି ଯେହେତୁ ନମିନ କରିଛନ୍ତି, ସେ ସବୁବେଳେ ଆପଣଙ୍କ ସହିତ
ସବୁବେଳେ ଆମ ପାଇଁ ସାହାଯ୍ୟ କରୁଛି।
ଆଉ ସେ କ'ଣ କହିବେ, କେମିତି ଇଏ ଯୋଉ ଛୋଟ ଛୋଟ ପିଲାଙ୍କର କଥା ଯଦି କହିବେ ମାଉସୀ, କେମିତି ଖାଇବା ପିଇବା କଥା କାନ୍ଦ ବୋବା କରୁଥିବେ?
ଖାଇବା ପିଇବା କ'ଣ କେମିତି, ଚୁଲି ଦେଖୁନ ପାଣି, କ'ଣ କହିବି?
ଯାହା କହୁଥିଲେ, ଚୁଲିରେ ମଧ୍ୟ ପାଣି ଦେଖୁଥିବେ, ଚୁଲି ପାଣି ସବୁଠି ପାଣିର ସ୍ଥିତି କଥା କହୁଥିବେ ଏବଂ ପରଖିବାର ଯାହା ଥିଲା ଦେଖୁଥିବେ, ଏ ଗାଁରେ ପାଖାପାଖି ଅନେକ ସମସ୍ୟା ଭିତରେ ରହୁଛନ୍ତି। ଏ ଯୋଉ ବନ୍ୟାଟି ସୃଷ୍ଟି ହେଇଛି କେବଳ ନିମାପଡ଼ା ନିର୍ବାଚନ ମଣ୍ଡଳୀର ନୁହେଁ, ଇଏ ସ୍ଥିତି ପୁରୀ ଜିଲ୍ଲାରେ ଆମେ କହିବା କଣାସ ବ୍ଲକର ଏଇ ରହୁଛି ସ୍ଥିତି, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ରହୁଛି ଏହି ସ୍ଥିତି, ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରହୁଛି ସ୍ଥିତି। ଯଦି କହିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ଯଦି କଥା କହିବା, ପୁରୀ ଜିଲ୍ଲାରୁ ଡେଲାଙ୍ଗ କଣାସର ମୁଖ୍ୟ ରାସ୍ତା ଏବେ ବିଚ୍ଛିନ୍ନ ଭିତରେ ପାଣି ଚାଲୁଛି। କଣ୍ଟିରୁ ପିପିଲିରୁ ଜଟଣୀ ରାସ୍ତା ମଧ୍ୟ ବିଚ୍ଛିନ୍ନ ହିସାବରେ ଯାଉଛି, କାରଣ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। ସେହିଭଳି।
ସାତଶଙ୍ଖରୁ ନିମାପଡ଼ା ସଂଯୋଗ କରିଥିବା ମୁଖ୍ୟ ରାସ୍ତାରେ ମଧ୍ୟ ଏବେ ଜଳମଗ୍ନ ଭିତରେ ଥିବାବେଳେ ବିଚ୍ଛିନ୍ନ ଭିତରେ ରହିଛି, ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆଶା କରିବୁ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଏ ଘଟଣା ଉପରେ ତତ୍ପରତା ଦେଖାଇବେ, ଧ୍ୟାନ ଦେବେ ଏବଂ ଯାହା ସହଯୋଗ ଏବଂ ସୁବିଧା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆବଶ୍ୟକ ରହୁଛି, ନିଶ୍ଚିତ ଭାବରେ ତାଙ୍କୁ ସହଯୋଗର ହାତ ବଢ଼ାଇବେ। ପୁରୀ ଜିଲ୍ଲା ନିମାପଡ଼ାରୁ ଅରୁଣୋଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧନୁଆ ନଦୀରେ ବନ୍ୟା ଯୋଗୁଁ ଗୋପ ବ୍ଲକର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ପରିବାର ପାଣି ଘେରରେ ଥିବାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁକୁ ପାଣି ନ ପଶିବା ପାଇଁ ବିପନ୍ନ ବାଲି ବସ୍ତା ରଖି ବନ୍ଧ ଜଗୁଛନ୍ତି। ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଏକର ଏକର ଜମି ଜଳମଗ୍ନ ହୋଇଯାଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ପ୍ରଶାସନ ବିପନ୍ନଙ୍କ ପାଖରେ ପହଞ୍ଚି ନଥିବାର ଅଭିଯୋଗ କରିଛନ୍ତି ଲୋକେ।
ପାଣି ତ ପ୍ରବଳ, 5 ଦିନ ହେଲା ମାଡ଼ୁଛି ପାଣି। ଆମେ ଏମିତି ଆସିକିରି 5 ଦିନ ହେଲା ଏଠାରେ ବାଲିବନ୍ଧ ଫାଲିବନ୍ଧ କରୁଛୁ, ପାଣି ରୋକିପାରୁନୁ। କୌଣସି ମତେ ଏପର୍ଯ୍ୟନ୍ତ ସରକାରୀ ଅନୁଦାନ କିଛି ଏଠି ପହଞ୍ଚିଲାନି ଆଜ୍ଞା। ଆମେ ବା ନାଇଁ ଆଜ୍ଞା, ରିଲିଫ ନାହିଁ, ଶୁଖିଲା ଚୁଡ଼ା ଫୁଡ଼ା ଗୁଡ଼ ଏବେ କିଛି ନାହିଁ। ଗୋରୁ ଗାଈ ଖାଦ୍ୟ କିଛି ନାହିଁ। ଗୋରୁ ଗାଈ ବି ଆମେ ନେଇପାରୁନୁ। ଛେଳି ମେଣ୍ଢା ଯାହା ଅଛନ୍ତି ସେ ବି ସବୁ ଘରେ ପାଣିରେ ପଡ଼ିଛନ୍ତି।
ଆଜ୍ଞା, ଆଜକୁ 5 ଦିନ ହେବ ଆମେ ଏମିତି ବାଲି ଅକା ଥୋଇକି ଆମ ବନ୍ଧ ମରାମତିରେ ଲାଗିଛୁ। ପାଖାପାଖି 200ରୁ 300 ଲୋକ ଏଠି ସବୁଦିନ ଲାଗୁଛନ୍ତି। ଆଉ ତାପରେ ବି ଆମେ ପାଣିକୁ ଆମ କଣ୍ଟ୍ରୋଲକୁ ଆଣିପାରୁନୁ। ତା ପ୍ରଶାସନ ଅଧିକାରୀ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି। 5 ଦିନ ହେଲା ବର୍ତ୍ତମାନ ଖାଇବା, ଯାତାୟାତ ବି ଆମର ସବୁ ଯୋଗାଯୋଗ ବିଚ୍ଛିନ୍ନ ହେଇଥିବାରୁ ଆମେ ବାହାରକୁ ଯାଇପାରୁନୁ। ଏସବୁ ଭିତରେ ଆମ ପାଖରେ ପ୍ରଶାସନ କୌଣସି ଅଧିକାରୀ ଏଠି ପହଞ୍ଚି ନାହାନ୍ତି। ଆଉ ସମସ୍ତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, 5 ଦିନ ହେଇଗଲା।